Guys, welcome back to my new vlog. So ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ସମସ୍ତେ ଜାଣିଥିବ ଓଡ଼ିଶାରେ ଏବେ ଲଗାତାର ବର୍ଷା ହେଇ ଚାଲିଛି, କାହିଁକିନା ଲଘୁଚାପ ଏବେ ହେଉଛି। ସୋ ସେଇ ଲଘୁଚାପରେ ତମ ଭାଇ ଆଜି ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ନେବାକୁ ଯାଉଛି, ଯାହାକି 200 କିଲୋମିଟର ରାଇଡ଼ିଂ କରିବା ଯାଉଛନ୍ତି ଏଇ ବାଇକ୍ରେ, ଯାହାକି ଏଇ ବାଇକ୍ରେ ଆମେ ରାଇଡ଼ିଂ କରିବା ଆଜି 200 କିଲୋମିଟର। ସୋ ଏଇ ଭିଡ଼ିଓରେ ବହୁତ ସାରା ମଜା ଆସିବ, ଭିଡ଼ିଓକୁ ଏଣ୍ଡ ଯାଏ ଦେଖ। ଆଉ ଯଦି ଲାଇକ୍ କରିନା, ଯଦି ଲାଇକ୍ କରିଦିଅ, ଠିକ୍ ଅଛି। ଆଉ ମୋ ସହିତ ମୁଁ ଏକୁଟିଆ ଯାଉନି, ମୋ ପାର୍ଟନର ବି ଯାଉଛି, ଲେଙ୍କା, ଠିକ୍ ଅଛି। ସୋ ଦେଖେଇ ଦେଉଛି, ଟିକେ ରହ। ମୋ ସହିତ ହେଇ ଲେଙ୍କା ଯାଉଛି, ଠିକ୍ ଅଛି, ଲେଙ୍କା ଯାଉଛି। ଆଉ ଏଇ ଭିଡ଼ିଓରେ ଭାଇ ବହୁତ ସାରା ମଜା ଆସେ। ତମ ଭାଇ ରେନିକୋଟ୍ ବି ପିନ୍ଧିବ ନା, ବିନା ରେନିକୋଟ୍ରେ ଏଇ ଚ୍ୟାଲେଞ୍ଜ ଷ୍ଟାର୍ଟ ହବ। ସୋ ଜଲ୍ଦି ଚାଲ ଭାଇ ଯିବା, କାହିଁକିନା ଅଲରେଡ଼ି ଆମର ବାଜିଲାଣି ଏଇଠି 1। ସୋ ଜଲ୍ଦି ଚାଲ ଯିବା। ଫାଇନାଲି ଆମେ ଦୁଇ ଜଣ ଏବେ ବାହାରି ପଡ଼ୁଛୁ 200 କିଲୋମିଟର ରାଇଡ଼ିଂ କରିବା ପାଇଁ ଏଇ ବାଇକ୍ରେ, ଠିକ୍ ଅଛି। ସୋ ଜଲ୍ଦି ଚାଲ ଭାଇ, ଦୁଇ ଜଣ ରାଇଡ୍ କରିକି ଆସ ଭାଇ, ବହୁତ ସାରା ମଜା ଆସିବ ଭାଇ। ତମ ଭାଇ ତିନ୍ତିଲେ ପୁଣି ବର୍ଷାରେ ଓଦା ହେଇଯିବ, ଥଣ୍ଡା ଧରିଦେବ ନା, ସେଇଥିପାଇଁ ଦୁଇ ଜଣ ରେନିକୋଟ୍ ପିନ୍ଧିଦେଲୁ, ଠିକ୍ ଅଛି। ସୋ ଜଲ୍ଦି ଚାଲ ଭାଇ, ବହୁତ ସାରା ମଜା ଆସେ ଏ ଭିଡ଼ିଓରେ, ଠିକ୍ ଅଛି। ସୋ ଭିଡ଼ିଓ କ'ଣ? ହଁ, ତେଲ ପକେଇବା। ତା ଦେହରେ ପୁଣି କେତେ 5 ଲିଟର ତେଲ ପକେଇଥିଲେ ଭାଇ ଆରାମସେ ହେଇଯିବ। 200 କିଲୋମିଟର ରାଇଡ଼ିଂ ହେଉଛି। 200 କିଲୋମିଟର ରାଇଡ଼ିଂ କଲେ କୋଉ ଭଳିଆ ଏକ୍ସପିରିଏନ୍ସ, ଆଜି ମୁଁ ଫାର୍ଷ୍ଟ ଟାଇମ୍ ସେଇଟା ଫିଲ୍ କରିବାକୁ ଯାଉଛି। ଆଉ ଆପଣମାନେ ବି ଏଣ୍ଡ ଯାଏ ଦେଖା, ତମେ ବି ଜାଣିପାରିବ 200 କିଲୋମିଟର ଚଲେଇଲେ କୋଉ ଭଳିଆ ଫିଲ୍ ଲାଗେ, ଠିକ୍ ଅଛି। ତ ଚାଲ ତେଲ ପକେଇବା, ତାପରେ ଯିବା। ଫାଇନାଲି ସାଥେ 400 ଟଙ୍କା ତେଲ ପଡ଼ିଗଲା ଆମର, ଠିକ୍ ଅଛି। ଚାଲ ଭାଇ, ରାଇଡ଼ିଂ ପାଇଁ 400 ଟଙ୍କା ଆଗେ ତେଲ ପକାଇବା, ତାପରେ ଯେଉଁ କଥା, ଠିକ୍ ଅଛି। ଠିକ୍ ଅଛି। ବର୍ଷା କିନ୍ତୁ ଭାଇ ରହିବାର ନାହିଁ ନଉନି। ବର୍ଷା ହଉ ବା ନ ହଉ, ଆମେ ତ ଚ୍ୟାଲେଞ୍ଜ ନେଇଛନ୍ତି ମାନେ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରିବା, ଠିକ୍ ଅଛି। 200 କିଲୋମିଟର ଆଜି ବାଇକ୍ ରାଇଡ଼ିଂରେ, ପୁଣି ବର୍ଷାରେ ଭାଇ ବହୁତ ଜ୍ୟାଦା ମଜା ଆସେ। ରୋଡ଼ ଉପରେ ତ ଭାଇ ପୁରା ଅଲଗା ପ୍ରକାର ମଜା। ଥରେ ଭାଇ ଚେକ୍ କର କେତେ ଜୋରସେ ବର୍ଷା ପକାଉଛି, ଦେଖା ତ ଯାଉନଥିବ ଭାଇ, ତଳକୁ ଦେଖ ଭାଇ କେତେ ଜୋରସେ ବର୍ଷା ପକାଉଛି, ଠିକ୍ ଅଛି। ଚାଲ ଏବେ ଜଲ୍ଦି ଯିବା। ଭାଇ ବହୁତ ଜୋରସେ ଭାଇ ବର୍ଷା ପକାଉଛି ଭାଇ, ଦେଖା ବି ଯାଉନି ଏବେ, ଏତେ ଜୋରସେ ବର୍ଷା ପକାଉଛି। ବୋପା ଭାଇ, ଓ ହେ ରେ, କ'ଣ ହେଲା? ଏ ଭାଇ, ବର୍ଷା କିନ୍ତୁ ବହୁତ ଜୋରସେ ପକାଉଛି, ଯାହା ବି କୁହ, ଆଜି କିନ୍ତୁ ଭାଇ ପ୍ରବଳ ଜୋର ପକାଉଛି। ଆଉ ଏଇ ବର୍ଷାରେ ଆମେ କମ୍ପ୍ଲିଟ୍ କରିବା ଯାଉଛୁ 200 କିଲୋମିଟର ଚ୍ୟାଲେଞ୍ଜ। ୟାର ବାର ବାର କ୍ୟାମେରାରେ ପାଣି ପଳେଇ ଯାଉଛି। ଚାଲ ଭାଇ, କମ୍ପ୍ଲିଟ୍ କରିବା ଚ୍ୟାଲେଞ୍ଜକୁ, ଜଲ୍ଦି ଚାଲ ଭାଇ। ସୋ ଫାଇନାଲ ଭାଇ ଆମେ ଆସିକି ପହଞ୍ଚିଲେଣି କେନ୍ଦ୍ରାପଡ଼ା ପାଖରେ, ଅଲମୋଷ୍ଟ ପାର କରିସାରିଲେଣି 30 କିଲୋମିଟର ଭଳିଆ, 30 କି 40 ହେବ ନା ଭାଇ? 30 କି 40 ହେବ କିଲୋମିଟର ଆମେ ପାର କରିସାରିଲେଣି କେନ୍ଦ୍ରାପଡ଼ା। ଭାଇ ବର୍ଷା ଟିକେ ଛାଡ଼ିଛି ଏଇ ସାଥେ ଜଷ୍ଟ। ଇଆଡ଼କୁ କିନ୍ତୁ ଭାଇ ବର୍ଷା ପକାଉଛି, ଇଆଡ଼କୁ ଟିକେ ଛାଡ଼ିଛି। ତ ଚାଲ ଭାଇ, କୋଉଠି ଦେଖିକି ଏଇ ସାଥେ ଆଗେ ପହଞ୍ଚି ସାରିଲେ ଡେଷ୍ଟିନେସନ୍ ଉପରେ, ତାପରେ ବସିକି ଖାଇବା। କେତେ କିଲୋମିଟର ଚାଲିଛି ମୁଁ ସେଇଟା ଦେଖି ଦେଉଛି ଏବେ। ଦେଖ, ଏଇଟା ଚାଲିଛି, ଦେଖ କେତେ କିଲୋମିଟର ଚାଲିଛି। ଏଇଟା ଆମେ କେନ୍ଦ୍ରାପଡ଼ାରେ ପହଞ୍ଚିଛନ୍ତି ଏବେ, ଠିକ୍ ଅଛି। ସୋ ଚାଲ। ଭାଇ ଅଲମୋଷ୍ଟ 60-70 କିଲୋମିଟର ଆସିସାରିଲେଣି, ଆଉ ଆହୁରି ଭାଇ ବହୁତ ରହିଲାଣି ଭାଇ। ପଛପଟ କ'ଣ ହେଲାଣି, ଏବେ ପୋଡ଼ିଲାଣି ପକେଇକି ଭାଇ। ଚାଲ, ଆହୁରି ଏବେ ବି ଭାଇ ବର୍ଷା ହେଉଛି। ଭାଇ ସିଏ ଯାଇଛି ସେ କୁଆଡ଼େ, ସେ ଆସିଲା ପରେ ଆମେ ଫିର୍ ସେ ରାଇଡ଼ିଂ ଷ୍ଟାର୍ଟ କରିବା, ଠିକ୍ ଅଛି। ହ୍ୟାଲୋ, ଠିକ୍ ଅଛି, ତାପରେ ଯାଇକି ରାସ୍ତା ଦେଖ। ଚલો। ଏଇଟା ଟିକେ ଆଗକୁ, କଟକ ଆଗକୁ ଟିକେ ସେ ଜାଗାରେ ଆଜି ମାନେ ଏଇ ସାଥିରେ ରହିଛୁ। ହେଇ ଦେଖ କ'ଣ ଲେଖା ହେଇଛି, ନ୍ୟୁ ପାରାଡାଇସ୍ ଫ୍ୟାମିଲି ରେଷ୍ଟୁରାଣ୍ଟ ଯୋଉଠି ହୁଏ ସେଇଠି ରହିଛୁ, ଏଇ ସାଥେ ଖାଇବା, ଠିକ୍ ଅଛି। ଭାଇ ଅଲରେଡ଼ି ଆମେ କେତେ 100 କିଲୋମିଟର ଭଳିଆ ଭାଇ ଅଲରେଡ଼ି ରାଇଡ଼୍ କରିସାରିଛୁ। ଏଇ ସାଥେ ବି ଭାଇ ଦିନ ସାରା ଆଜି ବର୍ଷା ପକାଉଛି ପୁରା। ଏଇ ସାଥେ ଟାଇମ୍ ବି ମୁଁ ଦେଖେଇ ଦେଉଛି, ଟିକେ ରୁହ। ଦେଖ ଟାଇମ୍ ଦେଖ, 6ଟା 44 ବାଜିଲାଣି ଭାଇ। ଆମେ ବାହାରିଲେଣି କେତେଟା ବେଳୁ? 1ଟା ବେଳୁ ବାହାରିଲେଣି, ଆସି ବାଜିଲାଣି ଭାଇ 6ଟା। ଏଇ ସାଥେ ବି ଏତେ ଜୋରସେ ଭାଇ ବର୍ଷା ପକାଉଛି, ଥରେ ଚେକ୍ କର ଭାଇ। ଠିକ୍ ଅଛି, ଚାଲ କିଛି ଗୋଟେ ଖାଇ ଦେଇକି ତାପରେ ପୁଣି ଥରେ ରାଇଡ଼ିଂ ଷ୍ଟାର୍ଟ କରିବା, ଠିକ୍ ଅଛି। ତ ଚାଲ। ଫାଇନାଲ୍ ଭାଇ ଅଣ୍ଡା ରୋଲ୍ ବି ଆସିଗଲା। ଆମେ ଦୁଇ ଜଣ ବି ଆହୁରି କିଛି ଖାଇପାରିଥାନ୍ତୁ, କାହିଁକିନା ଭାଇ ଦେଖିପାରୁଥିବ ଏଠି କ'ଣ ବେ ଦେବେ କାଢ଼ିକି ବାହାରୁନି।
ଏଠି ମେନ୍ୟୁରେ ଭାଇ ଦେଖିବା ତ କେତେ ସାରା ଭାଇ ଜିନିଷ ଅଛି। ହେଲେ ଆମେ ଦୁଇ ଜଣ ଭାଇ ଅଣ୍ଡା ରୋଲ୍ ଚଏସ୍ କଲୁ, ଠିକ୍ ଅଛି। ତ ଚାଲ ଜଲ୍ଦି ଖାଇବା, କାହିଁକିନା ଭାଇ ବର୍ଷା ଜମା ବି କମୁନି। ଅଲରେଡ଼ି ଆମର 100 କିଲୋମିଟର କମ୍ପ୍ଲିଟ୍ ହେଇଯାଇଛି, ଆଉ 100 କିଲୋମିଟର କମ୍ପ୍ଲିଟ୍ ହେବ। ଅଣ୍ଡା ରୋଲ୍ ଖାଇକି ତାପରେ ଲୋକେସନ୍ ବିଷୟରେ କହିବି, ପରେ କହିବି, ଠିକ୍ ଅଛି। ଆଗେ ଖାଇସାରା, କାହିଁକିନା ଭୋକ ବହୁତ ଜୋରସେ ଗଲାଣି। ଯାହା ବି ହଉ, ନିଟ୍ ଆଣ୍ଡ କ୍ଲିନ୍ ଭାଇ ପୁରା ଅଛି ହୋଟେଲ, ପୁରା ନିଟ୍ ଆଣ୍ଡ କ୍ଲିନ୍ ଅଛି। ଚାଲ ଆଗେ ଖାଇଦେବା, ଠିକ୍ ଅଛି, ଚଲୋ। ଏକ ନମ୍ବର, ବଢ଼ିଆ ଲାଗୁଛି। ଠିକ୍ ଅଛି, ଜଲ୍ଦି ଚାଲ ଖାଇଯିବ। ସୋ ଭାଇ, ଫାଇନାଲ୍ ଖାଇବା ସରିଗଲା। ଚାଲ ଭାଇ, ହୋଟେଲ ମ୍ୟାନେଜମେଣ୍ଟକୁ ତ ବହୁତ ହି ଭାଇ ବଢ଼ିଆ ଅଛି, ଠିକ୍ ଅଛି। ସୋ ଚାଲ, ଖାଇବା ପିଇବା ତ ସରିଗଲା। ଏ ଧନିଆକୁ ଠିକ୍ ଅଛି। ସୋ ମୋତେ ଯଦି ଖାଇବା ଭଲ ଲାଗିଲା, ଆପଣମାନଙ୍କୁ ବି ଭଲ ଲାଗିବ, ଥରେ ଆସିକି ସଦାବେଳେ ଏଠି କର, ଖାଇକି ଦେଖ ଭାଇ, ମୋ ଭରସା ଅଛି ଭାଇ, ଏଠି ଭଲ ଲାଗେ। ଆଉ ଲୋକେସନ୍ ଯଦି ଜାଣିବାକୁ ଚାହୁଁଛ, ଭାଇ ବି କହିଦେବେ, ଠିକ୍ ଅଛି। ଭାଇ, ଲୋକେସନ୍ଟା କହିଦିଅ।
ସାଲେପୁରରୁ ଆସିଲେ ନାଳିଆ ମୁହଁ ପରେ ପଡ଼ିବ, କଟକରୁ ଆସିଲେ ଚାଣକ୍ୟ ପରେ ପଡ଼ିବ।
ଠିକ୍ ଅଛି, ଭାଇ ବି କହିଦେଲେ। ଭାଇ, ତମେ ବିଶ୍ୱାସ କରିପାର ନା, 200 କିଲୋମିଟର ଚ୍ୟାଲେଞ୍ଜ ଆମେ ନେଇଛୁ, ମାନେ କମ୍ପ୍ଲିଟ୍ କଲୁ। ଆଉ ଭାଇଙ୍କ ଦୋକାନ ସାଲେପୁର ଆସିଲେ ଆଗେ ପଡ଼ିବ, କଟକରୁ ଆସିଲେ ପଡ଼ିବ, ଠିକ୍ ଅଛି। ବାହାର ଇଏ ବି ଦେଖି ଦେଇଛି। ସୋ ଚାଲ ଘରକୁ ଯିବା ପାଇଁ, ବର୍ଷା ଏପର୍ଯ୍ୟନ୍ତ ଚାଲି। ଭାଇ, ଯାଉଛୁ ଭାଇ। ଓକେ, ଯାଉଛୁ। ଚାଲ ଭାଇ, ଘରକୁ ବି କଲ୍ ଆସିଲାଣି, କାହିଁକିନା ଭାଇ ବର୍ଷା ହେଉଛି, ତାପରେ ଦୁଇରେ ପୁଣି ଗାଁରେ ଲାଇନ୍ ନାହିଁ। ଏପର୍ଯ୍ୟନ୍ତ ଭାଇ ବର୍ଷା ପକାଉଛି, ଏପର୍ଯ୍ୟନ୍ତ ଭାଇ ବର୍ଷା ପକାଉଛି, ଥରେ ଚେକ୍ କର, ଠିକ୍ ଅଛି। ଆଉ ହୋଟେଲର ବାହାରେ କିଛି ଏମିତି ଅଛି, ନ୍ୟୁ ପାରାଡାଇସ୍। ତ ରେନିକୋଟ୍ ନ ପିନ୍ଧିଲେ ଭାଇ ଜ୍ୱର ଧରି ପକେଇବ। ପୁଣି ଜ୍ୱର ଧରି ପକେଇବ ମାନେ ତମ ଭାଇ ଆଉ ଭିଡ଼ିଓ ଆଣିପାରିବନି, ବୁଝିପାରୁଛ? ପିନ୍ଧିବାକୁ ତ ପଡ଼ିବ ନା। ଆହୁରି ଭାଇ ବହୁତ ବାଟ ରହିଲାଣି ଏଇ ସହିତ, ଆହୁରି 100 କିଲୋମିଟର ନା, ଆହୁରି 100 କିଲୋମିଟର। ମାନେ ଅଲରେଡ଼ି ଆମେ 110 ଭାଇ ପାର କରିସାରିଛୁ, ଆଉ ଟିକେ ପାର କରିବାର ଅଛି, ଠିକ୍ ଅଛି। ତ ଚାଲ ଜଲ୍ଦି। ଆସିଲା ବେଳେ ମୁଁ ଚଲେଇଥିଲି, ଗଲାବେଳେ ଲେଙ୍କା ଚଲେଇବ। ଚଲୋ। ଭାଇ, ଆହୁରି ବହୁତ ବାଟ ରହିଲାଣି ରାଇଡ଼ିଂ କରିବା ପାଇଁ, ଯାହାକି ବର୍ଷା ଏବେ ବି ଭାଇ ପକାଉଛି। ଆଉ ସମସ୍ତେ ଜାଣିଥିବେ, ଓଡ଼ିଶାରେ ଏବେ ଲଗାତାର ବର୍ଷା ପକାଉଛି। ଆଉ ଏକ୍ସପିରିଏନ୍ସ ବି ଭାଇ ଭଲ ରହିଲା। ଦିନ ସାରା ଆଜି ବର୍ଷାରେ ଗାଡ଼ି ଚଲାଉଛନ୍ତି। ବାସ୍ ଗୋଟେ ପ୍ରୋବ୍ଲେମ୍ ହେଉଛି, ସେଟା ହେଉଛି ଭାଇ ଆମର ମାନେ ଏତେ ଜୋରସେ ଭାଇ ବର୍ଷା ପକାଉଛି, ମାନେ ହାତ ଭାଇ ସବୁ ଟୋଟାଲ୍ ଦରଜ ହେଇଯାଉଛି। ମାନେ ଯେଉଁ ବସିକି ରହିବା ପାଇଁ ପଛପଟ ପୋଡ଼ୁଛି ଏକରେ ପକାଇକି, ବୁଝିପାରୁଥିବ ତ। ଯିଏ ଭାଇ ଲଙ୍ଗ୍ ଡ୍ରାଇଭ୍ କରିଥିବ ସେମାନେ ବୁଝିପାରୁଥିବ। ଏଇ ସାଥେ ମୁଁ ସକାଳେ ଆସିଲା ବେଳେ ଚଲେଇନି, ଏଇ ସାଥେ ଲେଙ୍କା ଗାଡ଼ି ଚଲାଉଛି, କାହିଁକିନା କେନ୍ଦ୍ରାପଡ଼ା କତରୁ ମୁଁ ଚଲେଇମି ଗାଡ଼ି, କେନ୍ଦ୍ରାପଡ଼ା କତରୁ ଲେଙ୍କା ମୋତେ ଦେଇଦେବ, ଠିକ୍ ଅଛି। ସୋ ଏଇ ସାଥେ ଆମେ ଜଷ୍ଟ ସାଲେପୁର କ୍ରସ୍ କଲେ, ସାଲେପୁର ଯାଇ ଇଏ ଚଲେଇବ। ଚାଲ ଭାଇ, ମଜା କିନ୍ତୁ ଭାଇ ବହୁତ ଅଛି। ଯାହା ଆଉ ବର୍ଷାରେ ରାଇଡ଼ିଂ କରିବା ପାଇଁ କେଉଁମାନଙ୍କୁ ଭଲ ଲାଗେ, ଜଲ୍ଦି କମେଣ୍ଟ କର। ଆଉ ଆପଣମାନଙ୍କ ପାଇଁ ଭାଇ ଏତେ ବଡ଼ ଚ୍ୟାଲେଞ୍ଜ ନେଇଛି, ମାନେ 200 କିଲୋମିଟର ଭାଇ, 20 ନୁହଁ, 30 ନୁହଁ, 200 କିଲୋମିଟର, ଠିକ୍ ଅଛି। ଜଲ୍ଦି ଜଲ୍ଦି ଭାଇର ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅ ଆଉ ଲାଇକ୍ ଗୋଟେ କରିଦେବା ଆଉ ହେଲା ଜଲ୍ଦି, ଠିକ୍ ଅଛି। ସେ ବି ପୁଣି ହୋଣ୍ଡା ବାଇକ୍ରେ 200 କିଲୋମିଟର ରାଇଡ଼ିଂ ହେଇଗଲା ଆଜି ବର୍ଷାରେ। ଏପର୍ଯ୍ୟନ୍ତ ବର୍ଷା ପକାଉଛି, ଏପର୍ଯ୍ୟନ୍ତ ବି ଛାଡ଼ିନି। ଦେଖ, ଏପର୍ଯ୍ୟନ୍ତ ବି ବର୍ଷା ପକାଉଛି, ଦେଖାଯାଉନଥିବ, ହେଲେ ଗାଡ଼ିକି ଦେଖ।
ଏ ବର୍ଷା ଛାଡ଼ି ଯାଇଛି ନା?
ଏତେ ବଡ଼ ଭାଇ।
ଡିପ୍ଲୋମା ଛୁଆ ଆସିଗଲେ ହାଇ, ଡିପ୍ଲୋମା ଛୁଆ ଆସିଗଲେ। ଭାଇ, ଏବେ ଆସିକି ଆମେ ଅଛନ୍ତି କେନ୍ଦ୍ରାପଡ଼ାରେ, ଯାହାକି ହଁ, କେନ୍ଦ୍ରାପଡ଼ାରେ ଅଛୁ ଭାଇ। ଇଏ ଧନ କେନ୍ଦ୍ରାପଡ଼ା ରହୁଛି ବୋଲି ଭାଇ ଆମକୁ ଦେଖା କରିବାକୁ ଆସିଛି। ଧନ, ଚାଲ, କ'ଣ ଖାଇବାକୁ ଦେବ, ଖାଇବାକୁ ଦେବ। 200 କିଲୋମିଟର ରାଇଡ଼ିଂ କରୁଛୁ ବର୍ଷାରେ, ଚାଲ। ହଁ, ଠିକ ଅଛି, ଚାଲ ଭାଇ। ଆଉ ରସାବଳି ଖାଇକି ଯିବ ହେଲା। କେନ୍ଦ୍ରାପଡ଼ାରେ ଯେଉଁମାନେ ବି ଆସିବେ, ରସାବଳି ଖାଇକି। ଆହୁରି ଭାଇ ଟାଇମ୍ ଲାଗିବ ନିହାତି ଘଣ୍ଟାଏ ଦେଢ଼ ଘଣ୍ଟା ଭଳିଆ ଟାଇମ୍ ଲାଗିବ ଆହୁରି। ମାନେ କ'ଣ ଏଠି କ'ଣ ରୋଡ଼ ସାଇଡ଼୍ରେ ରହିବୁ ନା କ'ଣ? ହାଲକା ଏଇଠି କୋଉଠି ରହିଯା, ମାନେ କ'ଣ ଇଏ କୋଉ ପ୍ରକାର କଥା? ହାଲକା ରହିଯିବ।
ମେଡ଼ିକାଲ ଅଛି, ମେଡ଼ିକାଲ।
ମାନେ ମୁଁ କହୁଛି କ'ଣ, ଦେଖୁନୁ, ମେଡ଼ିକାଲରେ ରହିଯିବ କ'ଣ?
କାଲି
ପହରଦିନ ଆମେ କାଲି
କାଲି ଆସିବ ତ?
ଆମେ
ପହରଦିନ ସକାଳେ ଆସିବ, ପହରଦିନ ବାହାରିବ।
ସାଇକେଲ ନେଇକି ଆସିବା ବା। ଧୀରେ ଚଲା, ଧୀରେ ଚଲା ଭାଇ। ଫାଇନାଲି ଆସି ପଟ୍ଟାମୁଣ୍ଡେଇରେ ହେଇଗଲାଣି ଏବେ, ପଟ୍ଟାମୁଣ୍ଡେଇରେ ହେଇଗଲାଣି। ଠିକ୍ ଅଛି ଭାଇ, ଅଣ୍ଟା ପୁରା ଦରଜ ହେଇଗଲାଣି ଭାଇ, ପୁରା ବାର ବାଜିଗଲାଣି, ଅଣ୍ଟାରେ ପୁରା ବାର ବାଜି। ତାପରେ ଭାଇ ଇଏ ହମ୍ପସ ଯୋଉଟା ମାନୁନି ଭାଇ, ଯୋଉ 5 ଟିକିଆ ହମ୍ପସ ଯୋଉଟା, ତାକୁ ଭାଇ ଜମା ମାନୁନି ଭାଇ, ଉଠେ ନେଇଯାଉଛି ସିଧା ଭାଇ। ସେଥିପାଇଁ ଅଣ୍ଟା ପୁରା ଦରଜ ହେଇଗଲାଣି ଏବେ। କେମିତି ଭାଇ ତା ପାଇଁ ଦରଜ ନୁହଁ। କେମିତି କ'ଣ ଭାଇ, 200 କିଲୋମିଟର କମ୍ପ୍ଲିଟ୍ ହେଇଗଲେ ଆମେ ଯାଇ ଘରେ ଭାଇ ଟିକେ ରେଷ୍ଟ ନେବା। ଭାଇ, ବେକ ଫେକ ସବୁ ଦରଜ ହେଇଗଲାଣି ପୁରା, କିଛି ବି ଆଉ କାମ କରୁନି, ମାନେ ପୁରା ଦରଜ ହେଇଗଲାଣି। ଠିକ୍ ଅଛି, ଚାଲ ଭାଇ।
କାଲି ରାତିରେ ଆସିକି ଆମେ କେତେଟା, ରାତି 10:30 ଭିତରେ ପହଞ୍ଚିଗଲେ, ଠିକ୍ ଅଛି। ଯାହାକି ମୁଁ ଏ ଭିଡ଼ିଓ ନେକ୍ସଟ ମର୍ଣ୍ଣିଂରେ ଷ୍ଟାର୍ଟ କରୁଛି, କାହିଁକିନା କାଲି ଏତେ ଜୋରସେ ଭାଇ ଦେହ ଖରାପ ହେଇଗଲା, ମୁଁ ମୋବାଇଲ ଆଉ ଉଠେଇ ବି ପାଇନା, ମାନେ କ୍ୟାମେରା ହିଁ ଧରି ପାଇନା ଟୋଟାଲି ଆଉ। ସୋ ଇଏ ଏକ୍ସପିରିଏନ୍ସଟା ଆମର ବହୁତ ବଢ଼ିଆ ରହିଲା। ଯାହା ବି କୁହ, ଦୁଇ ଜଣ ମିଶିକି ଭାଇ ବାଇକ୍ ଚଲାଉନି, ସେ ବି ପୁଣି ବର୍ଷାରେ। ହେଲେ ଆପଣମାନଙ୍କ ପାଇଁ ବର୍ଷାରେ ଏତେ ବଡ଼ ଚ୍ୟାଲେଞ୍ଜ ନେଇକି ଆସି ମୋ ଦେହ ଖରାପ ହେଇଯାଇଛି, ପୁଣି ତା ଦେହରେ ରଥଯାତ୍ରା ବି ଅଛି ଆହୁରି। କାହିଁକିନା ମୋ ମୁଣ୍ଡ ଏବେ ଏତେ ଜୋର ବିନ୍ଧୁଛି ଭାଇ, ତୁମେ କହି ବି ପାରିବ ନା, ମାନେ ରେନିକୋଟ୍ ପିନ୍ଧିକି ବି ଦେହ ଏତେ ଜୋରସେ ଖରାପ ହେଇଗଲା। ଛାଡ଼, ମୁଁ ତ ମୋ ଦେହକୁ ଭଲ କରିଦେବି, ବାସ୍ ତୁମେ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅ, ଆଉ ଯଦି ଭିଡ଼ିଓ ଭଲ ଲାଗିଛି ଗୋଟେ ଲାଇକ୍ କରିଦିଅ, ଆଉ ଗୋଟେ ପ୍ୟାରା କମେଣ୍ଟ ଦେଇଦେବ, ଠିକ୍ ଅଛି। ଆଉ କେଉଁମାନେ ଚାହୁଁଛ ମୁଁ ରଥଯାତ୍ରାରେ କେନ୍ଦ୍ରାପଡ଼ା ଯାଏ, ସେଇଟା ବି କମେଣ୍ଟ କରିଦେବ, ଠିକ୍ ଅଛି। ସୋ ଜଲ୍ଦି ଚାଲ, ଦେଖା ହେବା ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ ପାଇବା tata, see you, love you all. ଆଉ ଏତିକି, ଆଉ କିଛି ନୁହଁ, ବାସ୍ ଗୋଟେ ସେୟାର କରିଦେବ ହେଲା। ଚଲ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ସାଙ୍ଗମାନଙ୍କ ସହିତ ଏଇଭଳିଆ ଭାଇ ଟ୍ରିପ୍ରେ ପଳାଅ।